ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ବାବା ତାଙ୍କ ଏକାଦଶ ବାଣୀରେ କହିଛନ୍ତି, ଯେ ଜନ ମୋ ପାଶେ ଶରଣ ପଶିବ, ଖାଲି ହାତେ କେବେ ଏଠୁ ନ ଫେରିବ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ନିକଟସ୍ଥ ପାଣ୍ଡରାରେ ଥିବା ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ଗୋଟେ ସ୍କୁଲ ବସ୍ ଆମକୁ ଧକ୍କା ଦେଇକରି ପଳେଇଲା। କିନ୍ତୁ ଏମିତି ଧକ୍କା ଦେଲା ବି ସେଇ ସମୟରେ ସେ ବାବାଙ୍କୁ ଡାକିଲେ, ହେ ବାବା, ମୋତେ ରକ୍ଷା କର। କିନ୍ତୁ ଏତେ ସିରିୟସ୍ ହେଇଥିଲା ଯେ ବାବାଙ୍କୁ ଡାକିଲା ପରେ ତାର କିଛି ବି ହେଲାନି, ଫୁଲ ପରିକା ତଳେ ପଡ଼ିଗଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜୟ ସାଇରାମ। ମୋର ନାମ ହେଉଛି କାଶୀନାଥ ମହାପାତ୍ର। ମୁଁ ମୋ ଘର ହେଉଛି ଚନ୍ଦନପୁର, ପୁରୀ ଚନ୍ଦନପୁର। ମୁଁ ଏଠି ବାବାଙ୍କର ସେବା କରିବାକୁ 6 ମାସ ହେଲା ଆସି ବାବାଙ୍କ ପାଖରେ ସେବା କରୁଛି। ଯେମିତି ଜଗନ୍ନାଥଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର, ସେମିତି ସାଇବାବାଙ୍କର ସର୍ବସ୍ୱତନ୍ତ୍ର ସ୍ୱତନ୍ତ୍ର। ବାବାଙ୍କର 5 ଥର ଆଳତି। ସକାଳୁ ଉଠିଲେ ସକାଳୁ ବାବାଙ୍କର କାକର ଆଳତି, ଲହୁଣୀ ଭୋଗ ହୁଏ। ତାପରେ କାକର ଆଳତି ହୁଏ। ତାପରେ 8:45ରେ ବାବାଙ୍କର ବାଳ ଭୋଗ ହୁଏ, ସେଇଟା ହେଉଛି ସେଜ ଆଳତି। ତାପରେ ମଧ୍ୟାହ୍ନ ଭୋଜନ, ଅରୁଆନ୍ନ, ଡାଲମା, କ୍ଷୀରି, ଖଟା, ଏମିତି 5 ପ୍ରକାର ଆଇଟମ୍ ହେଇକିରି ବାବାଙ୍କର ଆଳତି ତିଆରି ହୁଏ ଏବଂ ସନ୍ଧ୍ୟା ଆଳତି, ବାଳ ଭୋଗ ହୁଏ। ରାତିରେ ସେଜ ଆଳତି। ବାବାଙ୍କର ଯେମିତି ମଣିଷର ଯେମିତି ପ୍ରକୃତି ନୀତିଗତି ଯେମିତି ହୁଏ, ବାବାଙ୍କର ସେଇଭଳିଆ ପ୍ରକୃତି ନୀତିଗତି ହୁଏ। ଏ ବାବାଙ୍କ ବିଷୟରେ ମୁଁ ବି କ'ଣ କହିବି? ଏବେ 10-12 ଦିନ ତଳେ ଆଣ୍ଠୁ ମାଡ଼ ହେଇକିରି ମୁଁ ଚାଲିପାରିଲିନି। 3 ଥର ମେଡ଼ିକାଲ ଗଲି, ଗଲା ପରେ ଫେରିକି ଆସିଲି। ସାଇବାବାଙ୍କର ଗାଧୁଆ ପାଣି ବା ମହାଭିଷେକ ପାଣି ଲଗାଇବାରେ ମୁଁ ବର୍ତ୍ତମାନ ସ୍ୱତନ୍ତ୍ର ଚଳ। ବାବାଙ୍କ ମୁଁ କ'ଣ କହିବି?
ଓମ୍ ସାଇରାମ। ମୁଁ ରାଜଲକ୍ଷ୍ମୀ ମିଶ୍ର। ତେଣୁ ମୁଁ ବାବାଙ୍କ ପାଖକୁ ଯେତେ ଥର ବି ଆସିଛି, ଯେତେ କଷ୍ଟ ଥିଲେ ବି, କିନ୍ତୁ ସେ ପାଦ ଯେତେବେଳେ ତାଙ୍କ ସ୍ଥାନରେ ପଡ଼ିଯାଏ, ମାନେ ଅଲଗା ପ୍ରକାର ମନ ଆସିଯାଏ। କେଜାଣି ସେମିତି କେମିତି ଅନୁଭୂତି ହୁଏ, ଆଖିରେ ଲୁହ ବି ଆସିଯାଏ। ବାବାଙ୍କୁ ଚାହିଁଥିଲେ ବି ମାନେ ଆଖି ପଲକ ବି ପଡ଼େନି। ତେଣୁ ତାଙ୍କର କ'ଣ ଥାଏ, ମୁଁ ଯେତେ କଷ୍ଟରେ ଯେତେବେଳେ ଦୁଃଖ ବି ଥାଏ, ମୁଁ ଆସିକି ସେ ଦୁଃଖ ବି କୁଆଡ଼େ ମୋର ଚାଲିଯାଏ। କିନ୍ତୁ ଏ ସ୍ଥାନର କ'ଣ ମହିମା ଅଛି, ସେ ପାଦ ପଡ଼ିଲେ ହିଁ ମୁଁ ଜାଣିପାରେ। ବହୁତ ମାନେ ସବୁ ଦୁଃଖ ଲାଘବ ହେଇଯାଏ। ଆଉ ମୁଁ ଆସିଲା ପରଠୁ ମୋ ମନରେ ଗୋଟେ ଥିଲା, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମୁଁ ଟିଚର୍ ଅଛି, ଆଉ ଗୋଟେ ଭଲ ସ୍କୁଲରେ ପକାଇଥିଲି। ମୁଁ ଯେଉଁଦିନ ବାବାଙ୍କ ବ୍ରତ ପାଇଁ ମାନସିକ କଲି, ସେଦିନ ମୁଁ ସେଇଦିନ ପ୍ରଥମ ଦିନ ମୁଁ ପ୍ରକୃତରେ ଜାଣିଲି ବାବାଙ୍କର କିଛି ମହିମା ଯାହାକି ଅପାର, ତାକୁ ବର୍ଣ୍ଣନା ଅବର୍ଣ୍ଣନୀୟ। ସେ ତାଙ୍କୁ ସେ ପ୍ରକୃତରେ ଜଗନ୍ନାଥଙ୍କର ମାନେ ଅବତାର। ତାଙ୍କ ପାଖରେ ମୁଁ ଯେତେ ଥର ବି ଯାହା ବି ମୁଁ ମନରେ ମାନସିକ କରିଛି, ମୋର ସେ ପୂରଣ ହେଇଛି। ଆଉ ମୁଁ ଯେଉଁଦିନ ମାନସିକ କଲି, ମୁଣ୍ଡିଆ ମାରିଛି, ମୁଁ ପାହାଚ ତଳକୁ ଯାଇଛି, ସାଙ୍ଗେ ସାଙ୍ଗେ ମୋର ଫୋନ୍ ଆସିଲା। ସେ ପ୍ରିନ୍ସିପାଲ୍ ଯିଏ ଫୋନ୍ କଲେ, ଆପଣ ଆସିକରି ଇଣ୍ଟରଭ୍ୟୁ ଆପଣଙ୍କର ସକ୍ସେସଫୁଲ୍ ହେଇଛି, ଆପଣ ଆସିକି ଦେଖା କରନ୍ତୁ। ମୁଁ ସେଇଦିନ ମୁଁ କହିଲି, ମୁଁ ମାଆଙ୍କୁ ଯେତେ ଯାହା ବି ହେଇଯାଉ, ଯେତେ ଝଡ଼ ବାତ୍ୟା ହଉ, ମୁଁ କିନ୍ତୁ ସବୁ ଗୁରୁବାରେ, ମୁଁ ଯେତେ ଦିନ ଏଇ ଭୁବନେଶ୍ୱରରେ ରହିଥିବି, ମୁଁ ସେତେ ଦିନ ଏ ଗୁରୁବାରେ ମୁଁ ବାବାଙ୍କ ପାଖକୁ ଆସିବି। ଏଇଟା ମୋର ସବୁଦିନ ପାଇଁ ମାନେ ମୋର ଇଏ। ଆଉ ବାବାଙ୍କ ବିଷୟରେ ଆମେ ବା କ'ଣ ବର୍ଣ୍ଣନା କରିବୁ? ସେ ତ ସଦ୍ଗୁରୁ, ସେ ଠାକୁର, ସେ ଅନନ୍ତ, ତାଙ୍କୁ ଆମେ କିଛି ତାଙ୍କ ବିଷୟରେ ଆମେ କହିବା ନାହିଁ। କିନ୍ତୁ ମୁଁ ବହୁତ ଅନୁଭୂତି ତାଙ୍କଠୁ ପାଇଛି। ବହୁତ କଷ୍ଟରେ ବି ମୋତେ ବହୁତ ଖୁସି ବି ଏଠି ମିଳିଛି, ଆସିଛି। ଆଉ ମୁଁ ପାଦ ଦଉଁ ଦଉଁ ବହୁତ ମାନେ ଯେଉଁ ଦୁଃଖଟା ମୋର ଲାଘବ ହେଇଯାଇଛି, ଆନନ୍ଦ ହୁଏ ଏଠିକି ଆସିଲେ। ମୋର ଇଚ୍ଛା, ମୁଁ 11ଟା 12ଟା ବେଳେ ଖରାରେ, ଭାଇନା କହିବେ, ତୁମେ ଏତେ ଖରାରେ କ'ଣ ଆସୁଛ? ମୁଁ ଯେତେବେଳେ ମୋର କାମ ସରିଯାଏ, ଝିଅ କଲେଜ ପଳାଏ, ସମସ୍ତେ ସେ ଅଫିସ୍ ପଳାନ୍ତି, କିନ୍ତୁ ପଳେଇ ଆସେ ଏଠିକି। କାହିଁକି ଶାନ୍ତି ଲାଗେ, କେହି ନଥିବେ, ଏକା ବସିକି। ଭାଇନା ବି କହିବେ, ତୁମେ କ'ଣ ଏକୁଟିଆ ଆସୁଛ ବସିକି? ମୋତେ କାହିଁ ତ ଶାନ୍ତି ଲାଗେ। ଆଉ ତେଣୁ ମୁଁ ପଳେଇ ଆସେ, ଯେତେବେଳେ ସମୟ ମିଳେ ମୁଁ ପଳେଇ ଆସେ। ବସିକିରି ବାବାଙ୍କ ପାଖରେ ଅଧଘଣ୍ଟେ ବସିବି, ଯେତେ ଖରା ହଉ ମୁଁ ଚାଲିକିରି ଆସେ। ମୋର ଗାଡ଼ି ଥିଲେ ବି, ସ୍କୁଟି ଥିଲେ ବି, ମୁଁ ସ୍କୁଟିରେ କେବେ ବି ଆସେନି, ମୁଁ ଚାଲିକିରି ଆସେ। ଆଉ ଚାଲିକିରି ଆସେ ଆଉ ଚାଲିକିରି ଯାଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ଆମ ଗାଁରେ ଯେଉଁ ବାବାଙ୍କର ଏତେ ବଡ଼ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି, କେବଳ ବାବାଙ୍କ ଚମତ୍କାର ବ୍ୟତୀତ ଆଉ କିଛି ନୁହେଁ। ଆଜିକି 10 ବର୍ଷ ତଳେ ଟଙ୍କପାଣିରୁ ଗୋଟେ ବାବାଙ୍କ ଫଟୋ ଆଣିକି ସେ ବରଗଛ ମୂଳେ ଆମେ ଆଗ ସ୍ଥାପନା କଲୁ। ତାପରେ ବାବାଙ୍କ ଫଟୋଟିଏ ସେଠି ସ୍ଥାପନା କରି ପ୍ରତିଦିନ ଆଳତି କଲୁ।
ଆଉ ତାପରେ ଏଠି ଏତେ ବଡ଼ ମନ୍ଦିର ମାନେ କିପରି ହେଲା, କ'ଣ ହେଲା, ଆମେମାନେ ବି କେହି ଜାଣିନୁ। ଆମ ସ୍ଥାନୀୟ ଲୋକଙ୍କର ସହଯୋଗ ଆଉ କିଛି ଆମ ଟ୍ରଷ୍ଟର ମେମ୍ବର, ଆମ ପାଖରେ ବିଭିନ୍ନ ବର୍ଗର ଲୋକ ବାବାଙ୍କ ଆଶୀର୍ବାଦରୁ ଦୌଡ଼ି ଆସନ୍ତି ସାହାଯ୍ୟର ହାତ ଲମ୍ବେଇବା ପାଇଁ। ଆଉ ଆମର ମନ୍ଦିରରେ ବାବାଙ୍କର ବର୍ଷକୁ 3ଟି ପ୍ରୋଗ୍ରାମ୍ ହୁଏ। ଗୋଟେ ହେଲା ଗୁରୁ ପୂର୍ଣ୍ଣିମା, ଗୋଟେ ହେଲା ରାମନବମୀ, ଆଉ ଗୋଟେ କାର୍ତ୍ତିକ ମାସରେ ପାରାୟଣ। ଆମର ପ୍ରତି ପ୍ରୋଗ୍ରାମରେ 4-5 ହଜାର ଲୋକ ମହାନନ୍ଦ ସହକାରେ ପ୍ରସାଦ ସେବନ କରନ୍ତି। ଆମର ଏଠି ବାବାଙ୍କ ମନ୍ଦିରରେ ଏଠି ଯେତେ ବଡ଼ ଲୋକ ହେଲେ ବି ଗୋଟେ ରିକ୍ସାବାଲାର ସ୍ଥାନ ଯେଉଁଠି, ଗୋଟେ ବଡ଼ ଲୋକର ସ୍ଥାନ ବି ସେଇଠି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ମମତା ସାହୁ, ମୋ ଘର ପାଣ୍ଡରା। ମୁଁ ଦିନେ ଏମିତି ବାବାଙ୍କ ବିଷୟରେ ବହୁତ ଶୁଣିଥିଲି, କିନ୍ତୁ ବିଶ୍ୱାସ କରେନି। ଏମିତି ଦେହ ମୋର ଏମିତି ଦିନେ ଖରାପ ହେଲା, 20-25 ହଜାର ଟଙ୍କା ଖର୍ଚ୍ଚ କଲି। କ'ଣ ମନ ଭିତରେ ପଶିଲା, ମୁଁ ବାବାଙ୍କ ପାଖକୁ ଆସିଲି, ବାବାଙ୍କ ପାଖେ ଆତ୍ମସମର୍ପଣ କଲି। ସେଇଦିନଠାରୁ ମୋ ଦେହ ଭଲ ହେଇଗଲା। ଭଲ ହେଲା ପରେ ମୁଁ ଏଠି ଗୋଟେ ସେବକାରୀ ହିସାବରେ ରହିଛି ଆଉ ବାବାଙ୍କର ସେବା ବି କରୁଛି। ଆଉ ତା ଭିତରେ ମନ୍ଦିରର ଟ୍ରଷ୍ଟ ବି ମୋତେ ସୁଯୋଗ ଦେଲେ ଦୋକାନଟିଏ କରିବା ପାଇଁ, ମୁଁ ବି ଭୋଗ ଦୋକାନଟିଏ ବି କରିଛି। କିନ୍ତୁ ବହୁତ ବାବାଙ୍କ ବିଷୟରେ, ମୋ ପିଲାର ଦେହ ବି ଖରାପ ଥିଲା, ମୁଣ୍ଡରେ ଗୋଟେ ଟେକା ବାଜିଗଲା, ସେ ଗୋଟେ ଆବୁ ହେଇକି ରହିଲା, ପାଚିଲା। ମୁଁ ଏମିତି ବିଭୂତି ସବୁବେଳେ ବାବାଙ୍କର ମାରିଲି, ବାବାଙ୍କୁ ଡାକିଲି। ଦିନେ କ'ଣ ହେଇଛି, ଏମିତି ବସିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଦେହରେ ମୁଣ୍ଡଟା ପିଟି ହେଇଗଲା। ସେ ଜାଗାରେ ପୂଜ ଜମିଥିଲା, ସେଇଟା ବ୍ଲଡ଼ ବାହାରିଲା। ତା ଭିତରେ ସେ 8 ଦିନ ଭିତରେ ସେ ଶୁଖିଗଲା, ଔଷଧ ନାହିଁ, ପତ୍ର ନାହିଁ, କିଛି ନାହିଁ, ବିଭୂତି ଦେହରେ ବି ତା ଦେହ ଭଲ ହେଇଗଲା। ମୁଁ ବିଭିନ୍ନ ବହୁତ ପ୍ରକାର ଅନୁଭୂତି ବି ବାବାଙ୍କ ଠାରୁ ପାଇଛି। ସେଥିପାଇଁ ବାବାଙ୍କ ପାଖରେ ମୁଁ ବହୁତ ଖୁସି। ଆଉ ତାଙ୍କ ଦୟାରୁ ବି ମୁଁ ଭଲରେ ଏବେ ଅଛି। ଯେତେବେଳେ ବି ଯାହା ଟିକେ ହେଲେ ବି ମୁଁ ବାବାଙ୍କୁ ଡାକେ, ସେ ବାବା ବି ମୋତେ ଅନେଇଲା ଭଳିଆ ବି ଅନେଇଛନ୍ତି। ମୋ ପରିବାର ବି ସୁଖରେ ଅଛି, ଆଉ ମୋ ପିଲା ବି ଭଲରେ ଅଛନ୍ତି, ମୁଁ ବି ଖୁସି ଅଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ଶ୍ରୀ ସାଇ। ମୋ ନାଁ ସୁକାନ୍ତି ବୋଲିକି, ମୋ ଘର ଏଇ ପାଣ୍ଡରା ଗୀତା କ୍ଷେତ୍ର। ବାବାଙ୍କ ପାଖକୁ ଆସିକି ଆମେ ବହୁତ ଶାନ୍ତି ଅନୁଭବ କରୁଛୁ। ବାବାଙ୍କ ପାଖକୁ ଆସିବା ପୂର୍ବରୁ ବହୁତ ଦୁଃଖରେ ବି ଥିଲି, କାନ୍ଦୁଥିଲି ସବୁବେଳେ। ଏଇ ବାବୁ ସେ ପାଖାପାଖି ପଳେଇଥିଲେ, ପିଲାମାନଙ୍କର ଜଞ୍ଜାଳ, ସବୁ ଜଞ୍ଜାଳକୁ ନେଇ ଅଶାନ୍ତିରେ ଥିଲି। ଆଜି ବାବାଙ୍କ ପାଖକୁ ଆସି ଶାନ୍ତି ଅନୁଭବ କରୁଛି। ତାରି ଭିତରେ ବାବା ବି ସବୁ ଜାଗାରେ ସାହା କି ସହାନୁଭୂତି ସବୁଠାରେ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ଏମିତି ବେଳେବେଳେ ଅଶାନ୍ତି ଲାଗେ, ଏ ବାବାଙ୍କ ପାଖକୁ ଆସି ସବୁ ଦୁଃଖ ଭୁଲି ସେ ବାବାଙ୍କ ମୁହଁକୁ ଅନେଇକିନି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସାଇରାମ, ମୁଁ ସୁକାନ୍ତ। ଆମର ଫ୍ୟାମିଲି ସହ ଆମେ ଯାଇଥିଲୁ ଶିରିଡ଼ି। କିନ୍ତୁ ଶିରିଡ଼ି ଯିବା ଭିତରେ ଆମର ବାଟରେ ଠିକ୍ଠାକ୍ ଥିଲା। ତାପରେ ଆମେ ଶିରିଡ଼ିରେ ଯାଇ ପହଞ୍ଚୁଛି ତ ମୋର 8000 ଟଙ୍କା ମାନେ ଶିରିଡ଼ିରେ କେଉଁଠି ହଜିଗଲା। କିନ୍ତୁ ବାବା ଆମକୁ ନିରାଶ ବି କରିନଥିଲେ। କିନ୍ତୁ ମୋ ୱାଇଫ୍ ବାବାଙ୍କୁ ବହୁତ ମାନେ ବାବାଙ୍କୁ ବହୁତ ବହୁତ ମାନେ ସେ ପ୍ରାଣ ଦେଇକରି ଭଲ ପାଏ ବାବାଙ୍କୁ। ଏଇଠି ହଜିଗଲା ପରେ ବି ବାବାଙ୍କୁ ନିରାଶ ହେଇନି। ବାବା ନେଇଯାଇଛନ୍ତି, ସେ ଭାବିଲାନି ମୋର ହଜିଗଲା, ବାବା ମୋର ନେଇଯାଇଛନ୍ତି, ବାବା ମୋତେ ପୁଣି ବି କେବେ ବି ଫେରେଇ ପାରିବେ। କିନ୍ତୁ ସେ ବି ଅନୁଭୂତି ବି ଆସିଛି, ଆମର ପଇସା ସେଇଟା ଫେରି ଆସିଛି। କିନ୍ତୁ ଆମେ ସେ ଜାଣିନୁ ଯେ ଆମର ସେ ପଇସା, କିନ୍ତୁ ପଇସା ଫେରିଛି। ଆଉ ଗୋଟେ ଅନୁଭୂତି, ମୋର ୱାଇଫ୍ ସେବେ ପ୍ରେଗନେଣ୍ଟ ଥାନ୍ତି, ମୁଁ ତାଙ୍କୁ ବାଟରୁ ମାନେ ମେଡ଼ିକାଲରୁ ନେଇକରି ଫେରୁଥାଏ, ଗୋଟେ ସ୍କୁଲ ବସ୍ ଆମକୁ ଧକ୍କା ଦେଇକରି ପଳେଇଲା। କିନ୍ତୁ ଏମିତି ଧକ୍କା ଦେଲା ବି ସେଇ ସମୟରେ ସେ ବାବାଙ୍କୁ ଡାକିଲେ, ହେ ବାବା ମୋତେ ରକ୍ଷା କର। କିନ୍ତୁ ଏତେ ସିରିୟସ୍ ହେଇଥିଲା ଯେ ବାବାଙ୍କୁ ଡାକିଲା ପରେ ତାହାର କିଛି ବି ହେଲାନି, ଫୁଲ ପରିକା ତଳେ ପଡ଼ିଗଲା। କିନ୍ତୁ ଉଠିକିରି ପୁଣି ଗାଡ଼ିରେ ବସିକିରି ଆମେ ଘରକୁ ଆସିଲୁ। ସେଇଦିନଠାରୁ ବି ମୁଁ ଭାବୁଛି ବାବା ହିଁ ଆମର ସାହା ଭରସା। ବାବାଙ୍କୁ ହିଁ ଯେତେବେଳେ ବାବାଙ୍କୁ ଡାକୁଛୁ, ବାବା ହିଁ ଆମ କଥା ବି ଶୁଣୁଛନ୍ତି। କ'ଣ କହିବ ବାବାଙ୍କର ଅଲୌକିକ କାହାଣୀ। ଶିରିଡ଼ି ଯାଇଛି, ମୋ ଶଳା ହେଉଛନ୍ତି ଗୋଟେ ସାଇର ଭକ୍ତ।
କିନ୍ତୁ ଆମେ ବାଇ ରୋଡ଼ରେ ଯାଇଥିଲୁ, ବସ୍ରେ ଶିରିଡ଼ି ଯାଇଥିଲୁ। ମୁଁ କେବେ ବି ବିଶ୍ୱାସ କରିନଥିଲି ମୁଁ ଶିରିଡ଼ିକି ଯିବି ବୋଲି, କିନ୍ତୁ ଏମିତି ଶିରିଡ଼ି ଯାଇଛି। ଶିରିଡ଼ିରୁ ଫେରିଛି, କେବେ ବି ବାବାଙ୍କ ପ୍ରତି ବିଶ୍ୱାସ କରିନଥିଲି, ବାବା କ'ଣ ବି ଜାଣିନଥିଲି କିଛି। ଦିନକର ଅନୁଭୂତି, ମୁଁ ମାନେ ମାର୍କେଟିଂ କରେ, ମୋର ଗାଡ଼ି ନେଇକରି ମୁଁ ବରଗଡ଼ ବ୍ରିଜ ଟଙ୍କପାଣି ରୋଡ଼ରେ ମାର୍କେଟିଂ କରୁଛି। ଦିନେ କ'ଣ ହେଲା, ମୋର ଚାବିଟା ହଜିଗଲା। ହଜିଯିବାରୁ ମୁଁ ଚାବି ସେଠି ଖୋଜିଲି, ସେ ଦୋକାନରେ, ଯେଉଁ ଦୋକାନରେ ବସିଥିଲି ସେ ଦୋକାନରେ ଚାବି ହଜିଲି। ଗୋଟେ ଛୋଟ ପିଲା ଥିଲା, ମୁଁ ଭାବିଲି ଛୋଟ ପିଲାଟା ଗାଡ଼ି ଚାବିଟା ନେଇଯାଇଛି, କିନ୍ତୁ ଖୋଜାଖୋଜି କଲା ପରେ ପାଇଲିନି। ଗାଡ଼ିଟା ଅଲଗା ଚାବିରେ ଖୋଲିକିରି ଷ୍ଟାର୍ଟ କରିକିରି ମାର୍କେଟିଂ କରିକିରି ଆସିଲି, ଘରକୁ ଆସିଲି। ଘରୁ ଆସିଲା ପରେ ଘର ପାଖରେ ଆମର କାମ ହେଉଥିଲା, ଘର ଓନରଙ୍କର ଛାତ ପଡ଼ୁଥିଲା। କିନ୍ତୁ ମୋର ଯେଉଁ ସମୟରେ ଚାବିଟା ହଜିଲା, 12ଟା ସମୟରେ ହଜିଲା, ସେଇ 12ଟା ସମୟରେ ମୋ ଘର ପାଖରେ ଜଣେ ଚାବି ପାଇକିରି କହିଲେ, ଏ ଚାବିଟା କାହାର? ମୁଁ କହିଲି, ଏ ଚାବିଟା ତ ମୋର, ମୁଁ ଏଠିକି କେମିତି ଆସିଲା? ମୁଁ ସେଇଠି ସାଇବାବାଙ୍କୁ ଡାକିଥିଲି, ଟଙ୍କପାଣି ରୋଡ଼ରେ ବାବାଙ୍କୁ ଡାକିଥିଲି, ବାବା ମୋର ଚାବିଟା କେମିତି ମିଳିଯାଉ। କିନ୍ତୁ ଚାବିଟା ସେଠି ତ ମିଳିଲାନି। ଘର ପାଖରେ ଆସି ଦେଖିଲେ ତ ଚାବି ସେଇ ଚାବି ମିଳିଛି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲା କେମିତି, ଗାଡ଼ି ଏତେ ବାଟ ଗଲି କେମିତି, ଚାବି ଯଦି ଏଠି ଘର ପାଖରେ ପଡ଼ିଲା, ମୁଁ ମାର୍କେଟରେ ଏତେ ବାଟ ବୁଲିଲି କେମିତି? କିନ୍ତୁ ଚାବି ହଜିଯାଇଛି। କିନ୍ତୁ ଦେଖିଲା ବେଳକୁ ଚାବି ଆସି ଏଠି ପଡ଼ିଛି। ବାବାଙ୍କୁ ଡାକିଲି ଟଙ୍କପାଣି, ବାବା ମୋ ଚାବିଟା ମିଳିଯାଉ। କିନ୍ତୁ ଘରେ ଆସି ଦେଖେ ତ ଚାବି ପାଇଲି। ତ ସେଇ ଦିନଠାରୁ ମୁଁ ଅନୁଭବ କରୁଛି ବାବା ହିଁ ମୋର ପ୍ରକୃତରେ ମୋ ପାଖେ ପାଖେ ଅଛନ୍ତି। ମୁଁ ବାବାଙ୍କ ପାଖରେ ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କ ପାଖରେ ସେବାରେ ଲାଗୁଛି। ସକାଳେ ଆସୁଛି, ସନ୍ଧ୍ୟାରେ ଆସୁଛି, ବାବାଙ୍କ ସେବା କରିକିରି। ସେଇ ଦିନଠାରୁ ବାବାଙ୍କୁ ମୁଁ ଅଙ୍ଗେ ଲିଭେଇଛି ଯେ ବାବା ମୋ ପାଖେ ପାଖେ ହିଁ ଅଛନ୍ତି। ବାବାଙ୍କର ଏମିତି ଅଲେଖ କାହାଣୀ ଅଛି, ତାକୁ କହିଲେ ବି ସରିବନି। କିନ୍ତୁ ଅନୁଭୂତି ତ ଆମେ ଗୋଟିଏ ପରେ ଗୋଟିଏ ଅନୁଭୂତି ପାଉଛୁ। ଆଉ ବାବାଙ୍କର ସେବାରେ ମୁଁ ସଦାବେଳେ ହିଁ ବାବାଙ୍କ ସଦାବେଳେ ସେବାରେ ରହୁଛି। ବାବାଙ୍କର ସକାଳ ସନ୍ଧ୍ୟା ସେବାରେ ମୁଁ ସଦାବେଳେ ହିଁ ରହୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ରମାକାନ୍ତ, ଆମ ଗ୍ରାମ ପାଣ୍ଡରା। ଆପଣ ଯେଉଁ ପାଣ୍ଡରାର ସାଇ ମନ୍ଦିର ଦେଖୁଛନ୍ତି, ସେ ଛୋଟରୁ ବଡ଼ କେମିତି ହେଇଛି, ସେଇ ଚାରିଜଣ ନାମ ଘୋଷଣା କରିବି। ସେ କାଳିନ୍ଦୀ ପ୍ରଧାନ ଆଉ ସନ୍ତୋଷ ବେହେରା ଆଉ ପାଣ୍ଡରା ଅନେକ ଲୋକ ସାହାଯ୍ୟରେ ଏଇ ମନ୍ଦିର ତିଆରି ହେଇଛି। ତାଙ୍କ ପାଇଁ ଆମେ ସାଇ ପାଖରେ ପ୍ରାର୍ଥନା କରିବା, ସେ କିନ୍ତୁ ଭଲରେ ରହନ୍ତୁ, ବି ପାଣ୍ଡରା ଗାଁ ଲୋକ ବି ସମସ୍ତେ ଭଲ ରୁହନ୍ତୁ। ଜୟ ସାଇନାଥ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ସାଇରାମ। ମୋ ନାଁ ହେଉଛି ସୌଭାଗ୍ୟ କୁମାର ସାମଲ, ଘର ବରୀ ରାମଚନ୍ଦ୍ରପୁର, ଆଉ ମୁଁ ଭୁବନେଶ୍ୱରରେ ରୁହେ। ଆଉ ସାଇବାବାଙ୍କ ଅନୁଭୂତି କହିଲେ ନ ସରେ। ଆକ୍ଚୁଆଲି ମୁଁ ଗୋଟେ ବଡ଼ ଦୁଃଖରେ ଥିଲି, ଯେ ବାବାଙ୍କୁ ଜଣାଇଲି, ରୁମ ଶିହରଣୀ ହେଇଯାଉଛି। ବାବା ମୋ କଥା ଡାକ ଶୁଣିଲେ, ଭକ୍ତିର ସହିତ ଡାକିଲେ ବାବା ନିଶ୍ଚିତ ତାର ପ୍ରତିକାର କରିବେ। ଆଜିକା ଦିନରେ ମୁଁ କ୍ୟାନ୍ସରରେ ପୀଡ଼ିତ ଥିଲି, ଲଙ୍ଗସ୍ କ୍ୟାନ୍ସର 4 ଷ୍ଟେଜ୍, ଯେଉଁଟାକି ଡକ୍ଟର ମୋତେ 5 ମାସ ଟାଇମ୍ ଦେଇଥିଲା, ତୁମର ଲାଇଫ୍ 5 ମନ୍ଥସ୍। ଆଜିକି ଗୋଟେ ବର୍ଷ 2 ଦିନ ହୋଇଗଲାଣି। ଏ ବାବାଙ୍କ ଆଶ୍ରୟରେ ଆସିବା ଦିନଠାରୁ ମୁଁ ଏବେ ସୁସ୍ଥ ଅଛି। ମୁଁ ଭାବୁଛି ମୋ ଯେଉଁ ରୋଗ ହେଇଛି ସେଇଟା ଭଲ ହେଇଯିବ, 100% ବିଶ୍ୱାସ ଅଛି ବାବାଙ୍କ ଉପରେ। ମୋର କହିବାର ଉଦ୍ଦେଶ୍ୟ ଯେ କି ସମସ୍ତଙ୍କୁ ସାଇବାବା ଭଲରେ ରଖନ୍ତୁ, ଓଡ଼ିଶାବାସୀକୁ, ସମସ୍ତ ଜଗତ କଲ୍ୟାଣ କରନ୍ତୁ, କରୋନା ମହାମାରୀ ଦାଉରୁ ରକ୍ଷା କରନ୍ତୁ ସମସ୍ତଙ୍କୁ। ସମସ୍ତେ ଯଦି ଭକ୍ତିର ସହିତ ବାବାଙ୍କୁ ଡାକିବା, ତାର ଫଳ ନିଶ୍ଚିତ ରୂପରେ ପାଇବା। ସେ ଉଦାହରଣ ସ୍ୱରୂପ ମୁଁ ଜ୍ୱଳନ୍ତା ଉଦାହରଣ, 5 ମାସର ଜୀବନ ଧରି ଆଜି ବର୍ଷେ 3 ଦିନ ହେଲା ପୁରା ଫିଟ୍ ଅଛି। ସେଇ ବାବାଙ୍କର ଆଶୀର୍ବାଦ, ତାଙ୍କରି ଲୀଳା, ତାଙ୍କରି ଆଶୀର୍ବାଦରୁ ମୁଁ ଆସିଲା ପରେ ପୁରା ବେଡ଼୍ରେ ଥିଲି, ଧୀରେ ଧୀରେ ପୁରା ସୁସ୍ଥ ହୋଇ ଅଛି ବର୍ତ୍ତମାନ। ସମସ୍ତଙ୍କୁ ଅନୁରୋଧ ଯେ ସାଇବାବାଙ୍କର ନିତ୍ୟାନ୍ତ ଭକ୍ତିର ସହିତ ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ। ଏହା ହିଁ ମୋର କାମନା।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ?
ଜୟ ସାଇ। ମୁଁ ମିଲି ପରିଡ଼ା କହୁଛି। ଆଉ ମୁଁ ଏଠି ବାବାଙ୍କ ପାଖକୁ ବର୍ଷେ ହେଲା ଆସିଲିଣି, କିନ୍ତୁ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। କିନ୍ତୁ ବାବାଙ୍କ ପାଖକୁ ଆସିଲା ପରେ ବହୁତ ମାନେ ତାଙ୍କ ଦେହ ବହୁତ ଭଲ ଅଛି। ଆଉ ମୋର ବି ଆଶା ଅଛି ବାବା ତାଙ୍କୁ ଭଲ କରିଦେବେ।
ବହୁତ କିଛି ଆଶା ଅଛି ତାଙ୍କ ପାଖରେ, ଆଉ ମୁଁ ନିଜକୁ ବି ତାଙ୍କ ପାଖରେ ସମର୍ପିତ କରିଦେଇଛି। ଆଉ ବାବା, ମୋର ଏତିକି ତାଙ୍କ ପାଖରେ ପ୍ରଣାମ ଯେ କେମିତି ସେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ମୁଁ ଆଉ କିଛି ମାଗୁନି ତାଙ୍କୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?